ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଶାମ୍ବ ଦଶମୀର ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକଳ ସୃଷ୍ଟିର ଆଧାର ପ୍ରଭୁ ସୂର୍ଯ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। କବିତାଟିର ଶୀର୍ଷକ ଶାମ୍ବ ଦଶମୀ। ପୌଷ ମାସ ଶୁକ୍ଳ ପକ୍ଷ ତିଥିରେ ହୁଅଇ ଶାମ୍ବ ଦଶମୀ। ସନ୍ତାନମାନଙ୍କ ଆରୋଗ୍ୟ ନିମନ୍ତେ ସୂର୍ଯ୍ୟ ଦେବତାଙ୍କ ପୂଜା କରିଥାନ୍ତି ଓଡ଼ିଆଣୀ। ସକଳ ଶକ୍ତିର ଆଧାର ଆଦିତ୍ୟ, ରୋଗ କଷ୍ଟ କରିଥାନ୍ତି ଦୂର। କୋଷ୍ଠ ରୋଗଗ୍ରସ୍ତ ଶାମ୍ବ ମହାବୀର, ପୂଜା କରି ସବୁ ହେଲେ ଦୂର। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ହୋଇଥିଲେ ରୋଗଗ୍ରସ୍ତ। ମାତା ଜାମ୍ବବତୀ ଆରୋଗ୍ୟ ନିମନ୍ତେ କରିଥିଲେ ସୂର୍ଯ୍ୟଙ୍କ ବ୍ରତ। ନିଷ୍ଠାରେ ପୂଜିଲେ ସୂର୍ଯ୍ୟ ଠାକୁର, ରୋଗ ବ୍ୟାଧିରୁ ମୁକ୍ତ ହୋଇବେ ନର। ସୂର୍ଯ୍ୟ ବିନା ସୃଷ୍ଟି ଅସମ୍ଭବ ଅଟେ, କୀଟଠାରୁ ତୃଣ ସାରା ସଂସାରର। ପିତା ଅଭିଶାପ ଗ୍ରସ୍ତ ହୋଇ ଶାମ୍ବ କରିଥିଲେ ସୂର୍ଯ୍ୟ ପୂଜା। 12 ବର୍ଷ ତପ କରି ପାଇଥିଲେ ସୁନ୍ଦର ସ୍ୱାସ୍ଥ୍ୟ ଓ ଅପୂର୍ବ ଶୌର୍ଯ୍ୟ। କୃଷିଭିତ୍ତିକ ଏ ପରବ ଅଟଇ, ପାଳଇ ଚାଷୀ ଭାଇ। ପିଠାପଣା କ୍ଷୀରି ଖେଚଡ଼ି ତିଆରି ଇଷ୍ଟଙ୍କୁ ଲାଗି ଦିଅଇ। ସୂର୍ଯ୍ୟଦେବ ଉଇଁ ଆସିଲେ ସର୍ବେ କର୍ମ ଚଞ୍ଚଳ, ତାଙ୍କ ପାଦତଳେ କରୁଛି ମୁହିଁ କୋଟି ଜୁହାର, ମୁହିଁ କୋଟି ଜୁହାର। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।